ବିଦ୍ୟାର୍ଥୀଙ୍କୁ ଫସାଇ ଦେଲେ ଖାନ୍ ସାର୍। ୟୁଟ୍ୟୁବର ଖାନ୍ ସାର୍ଙ୍କ ନାମରେ ଏତଲା। ନିଜର ୟୁନିକ୍ ଷ୍ଟାଇଲ୍ ପାଠପଢ଼ା ପାଇଁ ପ୍ରସିଦ୍ଧ ଥିବା ଖାନ୍ ସାର୍ଙ୍କୁ ନେଇ ଏବେ ଚର୍ଚ୍ଚା। ରେଳବାଇ ନିଯୁକ୍ତିକୁ ନେଇ ଦେଖାଯାଇଥିବା ଛାତ୍ର ଆନ୍ଦୋଳନ ଓ ହିଂସା ଘଟଣାରେ ବିହାର ପୋଲିସ ୟୁଟ୍ୟୁବର ଖାନ୍ ସାର୍ଙ୍କ ନାଁରେ ଏଫଆଇଆର୍ ରୁଜୁ କରିଛି। ସୋମବାର ବିହାରର ପାଟନାରେ ଛାତ୍ର ଆନ୍ଦୋଳନ ବେଳେ ଘଟିଥିବା ହିଂସାକାଣ୍ଡ ପଛରେ ଖାନ୍ ସାର୍ଙ୍କ ହାତ ଥିବା ପୋଲିସ କହିଛି। ଏନେଇ ପିଲାମାନଙ୍କୁ ପ୍ରବେଶିକା ପରୀକ୍ଷା ପାଇଁ ଶିକ୍ଷା ଦେଉଥିବା ଖାନ୍ ସାର୍ ଓ ଅନ୍ୟ କିଛି ବ୍ୟକ୍ତିଙ୍କ ନାଁରେ ଏଫଆଇଆର୍ ରୁଜୁ କରାଯାଇଛି। ପାଟନାରେ ସୋମବାର ଓ ମଙ୍ଗଳବାର ବିକ୍ଷୋଭ କରୁଥିବା କିଛି ଶିକ୍ଷାର୍ଥୀଙ୍କୁ ପୋଲିସ ଅଟକ ରଖିଥିଲା। ସେମାନଙ୍କୁ ଜେରା କରିବା ପରେ ହିଁ ପୋଲିସ ଖାନ୍ ସାର୍ଙ୍କ ବିଷୟରେ ଜାଣିବାକୁ ପାଇଥିଲା। ସେହିପରି ଆରଆରବି ଏନ୍ଟିପିସି ପରୀକ୍ଷା ଯଦି ବାତିଲ ନ ହୁଏ, ତାହେଲେ ପିଲାମାନେ ରାଜରାସ୍ତାରେ ସେମାନଙ୍କ ଆନ୍ଦୋଳନକୁ ଜୋରଦାର କରିବା ଦରକାର ବୋଲି ଖାନ୍ ସାର୍ କହୁଥିବା ଗୋଟିଏ ଭିଡିଓ ମଧ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏଫଆଇଆର୍ ରୁଜୁ ହେବା ପୂର୍ବରୁ ଖାନ୍ ସାର୍ ଏକ ଗଣମାଧ୍ୟମକୁ କହିଥିଲେ ଯେ ହିଂସାର ଯଦି ମୋର ଭୂମିକା ରହିଛି, ତାହେଲେ ମୋତେ ପୋଲିସ ଗିରଫ କରୁ। କିନ୍ତୁ ଏହି ହିଂସା ପାଇଁ ପ୍ରକୃତରେ ଆରଆରବି ହିଁ ଦାୟୀ। ସେମାନେ ଇଣ୍ଟରମିଡିଏଟ୍ ଓ ଗ୍ରାଜୁଏଟ୍ ଶିକ୍ଷାର୍ଥୀଙ୍କୁ ସମାନ ରେଜଲ୍ଟ ପ୍ରଦାନ କରିଛନ୍ତି। ଏପରି ପଦକ୍ଷେପ କେବଳ ଗ୍ରାଜୁଏଟ୍ ପିଲାଙ୍କୁ ଫାଇଦା ଦେବ। ଶିକ୍ଷାର୍ଥୀଙ୍କ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଏହାକୁ ଆରଆରବି ହିଂସା ନାଁରେ ନାମିତ କରୁଥିବା ସେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଖାନ୍ ସାର୍ଙ୍କ ପ୍ରକୃତ ନାମ ଜଣାପଡ଼ିନଥିବା ବେଳେ ପୋଲିସ ଖାନ୍ ନାମରେ ଏଫଆଇଆର୍ ଫାଇଲ୍ କରିଛି, ଯାହାକୁ ନେଇ ଏବେ ରାଜନୀତିରେ ମଧ୍ୟ ଉଠୁଛି ପଡୁଛି। ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତେନ ରାମ ମାଝୀ ଖାନ୍ ସାର୍ଙ୍କ ସମର୍ଥନରେ ବାହାରିଛନ୍ତି। ଅପରପକ୍ଷେ ଏଫଆଇଆର୍ ପରେ ଖାନ୍ ସାର୍ ଗୋଟିଏ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ପିଲାମାନଙ୍କୁ ହିଂସାକାଣ୍ଡରୁ ଦୂରେଇ ରହିବାକୁ ନିବେଦନ କରିଛନ୍ତି ଖାନ୍ ସାର୍। Bureau report, Odisha Reporter.